ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ କଲରା ଭର୍ତ୍ତା ଏକ ନୂଆ ଷ୍ଟାଇଲରେ। ଦେଖନ୍ତୁ, ସେଥିପାଇଁ କିଛିଟା କଲରାକୁ ଆମେ ସିଝେଇ ଦେଇଛେ, ପିଆଜକୁ ସିଝେଇ ଦେଇଛେ, ଟମାଟୋ, ରସୁଣ, କଞ୍ଚା ଲଙ୍କା ଏଇଭଳି ଭାବରେ ଆମେ ସିଝେଇ ଦେଇଛେ। ଏବେ ସ୍ୱାଦ ଅନୁସାରେ କିଛିଟା ଲୁଣ ମଧ୍ୟ ପକାଇ ଦେଇଛେ। ଏବେ ଆମେ ଏହାକୁ ଭଲ ଭାବେ ଟିକେ ଗ୍ରାଇଣ୍ଡ କରିନେବା। ଧନିଆ ପତ୍ର ଚାହିଁଲେ ବି ପକାଇବେ, ନହେଲେ ଚଳିବ, କିଛି ଅସୁବିଧା ନାହିଁ। ଆମେ କିନ୍ତୁ ପକାଇଦେବା। ଏହାକୁ ଟିକେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ଗ୍ରାଇଣ୍ଡ କରି ନେଇଛେ। ଏହାକୁ ଏବେ ଆମେ ବଘାରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ କଲରା ଯାହା ସବୁ ମସଲା, ଏହାକୁ ଏବେ ଆମେ ବଘାରି ନେବା। ଦେଖନ୍ତୁ, କଡ଼େଇରେ କିଛିଟା ତେଲ ଗରମ କରିନେବା। ପ୍ରଥମେ କିଛିଟା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ଜିରାକୁ ଏବଂ ରସୁଣ ମଧ୍ୟ ଏଇଭଳି ଭାବରେ ଆମେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବା। ଏବେ ଗ୍ରାଇଣ୍ଡ କରି ରଖିଥିବା କଲରା ଭର୍ତ୍ତା ଯାହା ବି ଆମେ ରଖିଥିଲେ, ଏଇସବୁକୁ ଏମିତି ଆମେ ପକାଇ ଦେଇଛେ ଆମ ଛୁଙ୍କରେ। ଏବେ ଆମର ପ୍ରସ୍ତୁତ ହୋଇସାରିଛି କଲରା ଭର୍ତ୍ତାଟି। ଦେଖନ୍ତୁ, କିଛିଟା ଧନିଆ ପତ୍ର ମଧ୍ୟ ପକାଇଦେବା। ଆପଣମାନେ ମଧ୍ୟ ବନେଇକି ଏମିତି ଖାଆନ୍ତୁ, କେମିତି ଲାଗିଲା କହିବେ। ପଖାଳ ସହିତ ବହୁତ ହି ଟେଷ୍ଟି ଲାଗିବ। Share, like, share, subscribe, comment କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.